ଜାତୀୟ ରାଜପଥ ଉପରେ ବେଆଇନ ଭାବରେ ଗାଡ଼ି ପାର୍କିଂ ଫଳରେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା, ଆଉ ଯାଉଛି ଅନେକ ଲୋକଙ୍କର ଜୀବନ। ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ସେ ଦୃଶ୍ୟଗୁଡ଼ିକ ବାସ୍ତବିକ ଦୁର୍ଭାଗ୍ୟଜନକ, କାରଣ ଚଣ୍ଡିଖୋଲରୁ ଆସିଛି, ଚଣ୍ଡିଖୋଲରୁ ଭଦ୍ରକ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଇଏ ସେଇ ଦୃଶ୍ୟ, ଚଣ୍ଡିଖୋଲରୁ ଭଦ୍ରକ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। କେମିତି ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ି ହୋଇ ଥୁଆ ହୋଇଛି ଶହ ଶହ ଟ୍ରକ୍, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାହାରି ନିଘା ନାହିଁ। ତ ଏତେ କମ୍ ସ୍ପେସ୍ ଥିବା ଜାଗାରେ କିଭଳି ଭାବରେ ଦୁର୍ଘଟଣା ହେବ ନାହିଁ, ଆପଣ ଚିନ୍ତା କରନ୍ତୁ। ଏଠି ବାରମ୍ବାର ଦୁର୍ଘଟଣା ହେଉଛି, ଦୁର୍ଘଟଣାରେ ଅନେକଙ୍କର ଜୀବନ ଯାଉଛି। ତେଣୁ ଗୋଟିଏ ପଟେ ସଡ଼କ ସୁରକ୍ଷା ବାର୍ତ୍ତା ଦିଆଯାଇ ଦୁର୍ଘଟଣାରେ କାହାରି ଜୀବନ ନଯାଉ ବୋଲି ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ଏପଟେ ରାସ୍ତାର ଅବସ୍ଥା ବେହାଲ। ଜାତୀୟ ରାଜପଥ ଉପରେ ଠିଆ ହୋଇଛି ଶହ ଶହ ଭାରିଯାନ। ସୁନ୍ଦରଗଡ଼ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we ପାଲଟିଛି ମରଣଯନ୍ତା। ବିଜୁ ଏକ୍ସପ୍ରେସ୍ we ଯେମିତି ପାଲଟିଛି ପାର୍କିଂ ଜୋନ୍। ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛି ଅନେକ ଟ୍ରକ୍ ସହିତ ହାଇୱା। ଦିନ ଦିନ ଧରିକି ଏମିତି ରାସ୍ତା କଡ଼ରେ ଛିଡ଼ା ହୋଇ ରହିବା ଫଳରେ ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛି। ପରିବହନ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ବି କାର୍ଯ୍ୟାନୁଷ୍ଠାନ ନେବାକୁ ଯେମିତି କାହାର ବି ଆଗ୍ରହ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ି ଧାଡ଼ି ଟ୍ରକ୍, ହାଇୱା ଥୁଆ ହୋଇଛି। ବେଆଇନ ଭାବରେ ଏଠି ପାର୍କିଂ କରାଯାଉଛି, କାରଣ ରାସ୍ତା ଉପରେ ପାର୍କିଂ କରିବା ସମ୍ପୂର୍ଣ୍ଣ ବେଆଇନ, କିନ୍ତୁ ତାପରେ ବି ମନ ଇଚ୍ଛା ଏଠି ପାର୍କିଂ କରାଯାଉଛି। ଅଣଓସାରିଆ ରାସ୍ତା ଦୁର୍ଘଟଣାର କାରଣ ପାଲଟୁଛି। ଅନେକ ସମୟରେ ଏଠି ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି। ତାପରେ ବି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କୁହନ୍ତୁ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନ ତମାମ ବ୍ୟବସ୍ଥା ପ୍ରତି ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କର ଜୀବନ ବର୍ତ୍ତମାନ ବାଜି ଲାଗିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଏନ୍ଏଚ୍ ଉପରେ ବେଆଇନ ଗାଡ଼ି ପାର୍କିଂ ଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, କିନ୍ତୁ ଆକୁ ପରମିଶନ କିଏ ଦେଉଛି? ଦୀର୍ଘ ଦିନ ଧରିକି ଗାଡ଼ି ଏମିତି ପଡ଼ି ରହିଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଏ ବାବଦରେ ଏନ୍ଏଚ୍ଆଇ ବା ଜିଲ୍ଲା ପ୍ରଶାସନର କେମିତି ନିଘା ନାହିଁ, କ'ଣ ସୂଚନା?
ଦେଖନ୍ତୁ ମନିକା, ନିହାତି ଭାବରେ ଯେତେବେଳେ କଡ଼ରେ ବେଆଇନ ଭାବେ ଗାଡି ପାର୍କିଂ କରାଯାଉଛି ତ ସମସ୍ତେ ଏଠି ଏପଟେ ଯିବା ଆସିବା କରୁଛନ୍ତି, ଗତାଗତ କରୁଛନ୍ତି, କିନ୍ତୁ କାହାରି ନଜର ନାହିଁ, ଦେଖିଲା ଭଳି ନ ଦେଖିଲା ପରି ହଉଛନ୍ତି। ସବୁଠୁ ବଡ କଥା ହଉଛି ଯେ ଆମେ ଯୋଉ ଅଞ୍ଚଳରେ ଅଛୁ ବା ଯୋଉ ଜାତୀୟ 16 ନମ୍ବର ଜାତୀୟ ରାଜପଥରେ ଅଛୁ, ଇଏ ହଉଛି ଚଣ୍ଡିଖୋଲରୁ ବାଲେଶ୍ୱର ବା କଟକ ଭୁବନେଶ୍ୱରର ମୁଖ୍ୟ ରାସ୍ତା ରହିଛି। ସେ ସିଧାସଳଖ ଆମେ ଟିକେ ଆଗେ ଦୃଶ୍ୟ ଦେଖେଇବା। ଏଇଥିପାଇଁ ଦେଖନ୍ତୁ, ପାଖାପାଖି 10:30 ବାଜିଲାଣି, ଅଥଚ ଏ ପର୍ଯ୍ୟନ୍ତ ଦେଖୁବେ ଗାଡି କିଭଳି ଭାବରେ ପାର୍କିଂ କରାଯାଉଛି ରାସ୍ତା କଡ଼ରେ। ଇଏ ହଉଛି ଯୋଉଠିକି ପୁରା ରହିଛି ଯୋଉ ବେଆଇନ ପାର୍କିଂ ଆମେ କହିପାରିବା, ଉଭୟ ପାର୍ଶ୍ୱ ଯେ ଗୋଟିଏ ରାସ୍ତାର ଗୋଟିଏ ପାର୍ଶ୍ୱ ନୁହେଁ, ଯଦି ଉଭୟ ପାର୍ଶ୍ୱକୁ ଦେଖିବା ତ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ବର୍ତ୍ତମାନ ପାଇଁ ଠିଆ ଯାଇଛି, ଠିଆ ହୋଇ ରହିଛି। ଏବେ ଦେଖୁଥିବେ ଯେ 10 ଚକିଆ କଥା କୁହନ୍ତୁ ବା ହାଇୱା କଥା କୁହନ୍ତୁ, ଏବେ ବିଭିନ୍ନ ଗାଡି ବର୍ତ୍ତମାନ ମଧ୍ୟ ରହିଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଆରଟିଓ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ନାହିଁ। ଯେତେବେଳେ ଖବର ବାଜୁଛି ସେତେବେଳେ ପ୍ରଶାସନ ତତ୍ପରତା ଦେଖାଉଛି ଏବଂ ନାକୁ ମାତ୍ର ଫାଇନ ଆଦାୟ କରୁଛି ଏବଂ ଫାଇନ କାଟୁଛି। କିନ୍ତୁ ଯେତେବେଳେ ଫାଇନ କଟା ସରୁଛି ପୁଣି ସେମାନେ ସେଇ ରାସ୍ତା କଡ଼ରେ ହିଁ ଗାଡି ପାର୍କିଂ କରୁଛନ୍ତି, ଯୋଉଥିପାଇଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା ଏବଂ ଯାଉଛି ଅନେକ ଜୀବନ ମଧ୍ୟ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ବାରମ୍ବାର ଆକୁ ନେଇ ଖବର ପ୍ରସାରଣ କରାଯାଇଛି, ଲୋକ ସଚେତନ କରାଯାଉଛି ଯେ କିଭଳି ଭାବରେ ଦୁର୍ଘଟଣା ନ ଘଟିବ, ରାସ୍ତା ଉପରେ ଗାଡି ନ ଥୁଆ ହବ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ପୁଣି ସେ ଚିତ୍ର ଦେଖିବାକୁ ମିଳୁଛି ଯେ ବାରମ୍ବାର ଅଭିଯୋଗ ଆସିଲେ ସତ୍ତ୍ୱେ ମଧ୍ୟ ଗାଡି ଯୋଉମାନେ ରଖୁଛନ୍ତି ଅମାନିଆ ହେଇକି ରଖୁଛନ୍ତି, ବେଆଇନ ପାର୍କିଂ ଭାବରେ ଠିଆ କରୁଛନ୍ତି। ଇଏ ଦେଖୁଥିବେ ଯୋଉ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ଉପରେ ହିଁ ଗାଡି ଥୁଆଯାଉଛି ଏବଂ ଗୋଟିଏ ରାସ୍ତାକୁ ସେ ପୁରା ମାନେ ଅବରୋଧ କରି ରଖିଛନ୍ତି। ଅନ୍ୟପଟେ ଦେଖିବା ଯେ ଯୋଉ ଭଳି ଭାବେ ଗାଡି ଗତାଗତ ରହୁଛି ଯେ କୋଉଠି ନା କୋଉଠି ଦୁର୍ଘଟଣା ଘଟିବା ନିହାତି, ମାନେ ଆମେ କହିପାରିବା ଦୁର୍ଘଟଣା ଘଟିବାର ସମ୍ଭବ ରହୁଛି। କାରଣ ସେ ଯେହେତୁ ଗାଡି ଶହ ଶହ ଗାଡି ଥୁଆଯାଇଛି, ଗୋଟେ ଦିନ ନୁହେଁ, ଏମିତି ଯଦି ଦେଖିବା ପ୍ରତ୍ୟେକ ଦିନ ଗାଡି ଏମିତି ଥୁଆଯାଉଛି ଏବଂ ଅମାନିଆ ଭାବେ ଯେ ବେଆଇନ ଭାବେ ଆସି ଏଠି ପାର୍କିଂ କରୁଛନ୍ତି।
ନିଶ୍ଚୟ ସୁରେନ୍ଦ୍ର, ଟିକେ ଅଟକାଇବାକୁ ଚାହିଁବୁ, ଆଉ ଟିକେ ଅଧିକ ସୂଚନା ନେବା। ସୁନ୍ଦରଗଡ଼ରୁ ଆମ ସହିତ ଆଲୋକ ଜେନା ଯୋଡ଼ି ହେଇଛନ୍ତି। ସୁନ୍ଦରଗଡ଼ରେ ଆଲୋକ, କେମିତି ସ୍ଥିତି ରହିଛି? ବେଆଇନ ଗାଡ଼ି ପାର୍କିଂ ମରଣ ଯନ୍ତା ପାଲଟିଛି, ସୁନ୍ଦରଗଡ଼ର ଚିତ୍ର କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବିଜୁ ଏକ୍ସପ୍ରେସ we ରହିଛି, ଏ ନିହାତି ଭାବରେ ମରଣ ଯନ୍ତା ପାଲଟିଛି। ଆମେ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, ସମ୍ବଲପୁର, ବାମରା ଏବଂ ଝାରସୁଗୁଡ଼ା, ଇଏ ହଉଛି ସମ୍ବଲପୁରରୁ ରାଉରକେଲାକୁ ମୁଖ୍ୟ ରାସ୍ତା, ଇଏ ହଉଛି ବିଜୁ ଏକ୍ସପ୍ରେସ we. ଯେଉଁଭଳି ଭାବରେ ବେଆଇନ ଭାବରେ ଗାଡି ରଖାଯାଉଛି, ଯେତେବେଳେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଟିଓ ଯେତେବେଳେ ସଡ଼କ ସୁରକ୍ଷା କରୁଛି, ଏ ସଡ଼କ ସୁରକ୍ଷା କାହା ପାଇଁ, ଯୋଉ ସଡ଼କ ସୁରକ୍ଷା ଯୋଉ ସଚେତନତା ଶିବିର କରୁଛି, ସେ କାହା କିଭଳି କରୁଛି?
କାହିଁକି ଯେତେବେଳେ ବେଆଇନ ଭାବରେ ଗାଡ଼ି ରାସ୍ତା କଡ଼ରେ ରଖାଯାଉଛି, ଯେତେବେଳେ ଲୋକମାନେ ମରଣଯନ୍ତାରେ ମରଣମୁଖକୁ ପଡୁଛନ୍ତି ଏବଂ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ବାରମ୍ବାର ନ୍ୟୁଜ୍ ପ୍ରସାରଣ କରାଯାଇଛି। ଯେତେବେଳେ ନ୍ୟୁଜ୍ ପ୍ରସାରଣ କରାଯାଉଛି ସେତେବେଳେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଟିଓ ଚେତୁଛି ଏବଂ କିଛି ଫାଇନ୍ କରୁଛି ଏବଂ ଗାଡ଼ି ଗୁଡ଼ିକୁ ହଟଉଛି। ପରବର୍ତ୍ତୀ ସମୟରେ ପୁଣି ଆସିକି ସେଇ ଗାଡ଼ି ଗୁଡ଼ିକୁ ରଖୁଛି ଏବଂ ରଖା ଲୋକମାନେ ଯୋଉ ରଖୁଛନ୍ତି, ଡ୍ରାଇଭର ମାନେ ରଖୁଛନ୍ତି। କେବଳ ଆଜି ନୁହେଁ, ଦୁଇ ପାର୍ଶ୍ୱରେ ଗାଡ଼ି ରହିଛି, କେବଳ ଆଜି ନୁହେଁ, ଏଠି ମାସ ମାସ ଧରିକି ଏ ଗାଡ଼ି ଗୁଡ଼ିକ ରହିଛି। ଆପଣ ଦେଖୁଥିବେ ଯେଭଳି ଭାବରେ ଗାଡ଼ି ରଖାଯାଉଛି ଏବଂ ବେଆଇନ ଭାବେ ରଖୁଛି, ଦୁଇ ରଖୁଛନ୍ତି ଏବଂ କାହିଁକି ରଖୁଛନ୍ତି, ଏମାନଙ୍କ ଉପରେ କଡ଼ା ଫାଇନ୍ କରାଯିବା ଯୋଉ ଆବଶ୍ୟକତା ରହିଛି। ଏବଂ ଯୋଉମାନେ ମାସ ମାସ ଧରିକି, ଯୋଉମାନେ ଦେଖୁଥିବେ, ଆପଣ ଚିତ୍ର ଦେଖୁଥିବେ, ମାସ ମାସ ଧରିକି ଗାଡ଼ି ରହୁଛି, କାହିଁକିନା ଯୋଉ ଭଙ୍ଗା ଜଦଲା ଗାଡ଼ି ହଉ, ଟ୍ରାକ୍ଟର, ଯୋଉ ବଡ଼ ବଡ଼ ଟ୍ରଲର ଯୋଉ ଡାଲା ହଉ ରଖିଛନ୍ତି। ତ ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଗାଡ଼ି ରଖାଯାଇଛି ଏବଂ ଯୋଉଭଳି ଭାବରେ ବେଆଇନ ଭାବରେ ଏଠି ଗାଡ଼ି ପାର୍କିଂ କରାଯାଉଛି ଯୋଉ ବିଜୁ ଏକ୍ସପ୍ରେସରେ, କୋଉଠି ନା କୋଉଠି ଏଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସବୁଠାରୁ ବଡ଼ କଥା ହଉଛି ଆରଟିଓ ବିଭାଗର। ଏ ଆରଟିଓ ବିଭାଗ କରୁଛି କଣ? ଯେତେବେଳେ ଆରଟିଓ ବିଭାଗ ଲୋକମାନେ ଦାବି କରୁଛନ୍ତି ଯେ ଯୋଉ ଦୁଇ ପାର୍ଶ୍ୱରେ ଗାଡ଼ି ରଖାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି।
ନିଶ୍ଚିନ୍ତ ଭାବରେ ଆରଟିଓ ବିଭାଗ କରୁଛନ୍ତି କ'ଣ? ନିଶ୍ଚିନ୍ତ ଭାବରେ ସୁରେନ୍ଦ୍ର ଆଲୋକ ଯେଉଁ ତମାମ ଚିତ୍ର ଦେଖାଉଥିଲେ, ଏଥିରୁ ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଆରଟିଓ ବିଭାଗ କ'ଣ କରୁଛନ୍ତି? କାରଣ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ରାସ୍ତାରେ କେମିତି ଗାଡ଼ି ପାର୍କିଂ କରାଯାଉଛି? ଇଏ ଦିନେ ନୁହେଁ, ମାସ ମାସ ଧରିକି ଏଇଠି ଗାଡ଼ି ପକାଇ ଦେଇକି ଡ୍ରାଇଭର ଛୁ ମାରୁଛନ୍ତି, ଯାହାଫଳରେ ଏଇ ରାସ୍ତା ଦେଇକି ଅନେକ ଗାଡ଼ି ଯାତାୟାତ କରୁଛି, ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛି, ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ଯାଉଛି। ତେଣୁ ଲୋକଙ୍କ ଜୀବନ ଯିବା ପଛରେ ଦାୟୀ କିଏ? କାହିଁକି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ତାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣିଛି। କାରଣ ଗତକାଲି ଆମେ କେନ୍ଦ୍ରାପଡ଼ାରୁ ମଧ୍ୟ ଦୃଶ୍ୟ ଦେଖାଇଲୁ, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ପାର୍କିଂ ହୋଇଛି, ଲୋକେ ଯାତାୟାତ କରିପାରୁନାହାନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି। ତେଣୁ ଏ ପ୍ରତି ଦୃଷ୍ଟି କେବେ ଦିଆଯିବ?